ୱିଣ୍ଟରରେ ନର୍ମାଲି ସମସ୍ତେ ଚିକି ଭଲ ପାଆନ୍ତି ଖାଇବା ପାଇଁ। ମୋତେ ତ ଚିକି ବହୁତ ପସନ୍ଦ। ମୁଁ ପିନଟ୍ର ଚିକି ବହୁତ ଭଲ ପାଏ ଆଣ୍ଡ ରାଶିର ବି ଆଣ୍ଡ ସବୁ ଡ୍ରାଏ ଫ୍ରୁଟ୍ସର ଚିକି ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇଛି ଏଇଟା ମୁରମୁରାର ଚିକି। ଏଇଟାକୁ ଆମେ ଓଡ଼ିଶାରେ ନର୍ମାଲି ମୁଢ଼ିର ମୁଆଁ କହିଥାଉ ଆଣ୍ଡ ଏଇଟାକୁ ପଫେଡ଼ ରାଇସ୍ ଚିକି କୁହାଯାଏ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ପରଫେକ୍ଟ ୱେରେ ବନେଇକି ଦେଖେଇବି ମୁଆଁ ରେସିପି। ଚାଲନ୍ତୁ ବନେଇବା। ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼ା ନେଇଯାଇଛି। ମୁଆଁ ବନେଇବା ପାଇଁ ଆମକୁ ମେଜରମେଣ୍ଟର ନିହାତି ଆବଶ୍ୟକ। ମେଜରମେଣ୍ଟ ପାଇଁ ଆପଣ ଏଠି ଆକ୍ଚୁଆଲି ମୁଢ଼ି ଆଉ ଗୁଡ଼ର ମେଜରମେଣ୍ଟ ଠିକ୍ ନେଲେ ଠିକ୍ସେ ବନିଥାଏ ମୁଆଁ। ଏଠି ମୁଁ 6 ବଲ୍ ମୁଢ଼ି ନେଇଛି। 6 ବଲ୍ ହିସାବରେ ମୁଁ 2 ବଲ୍ ଆମର ଗୁଡ଼ ନେଇଛି। ଆପଣ ବି ସେମ୍ କ୍ୱାଣ୍ଟିଟିରେ ଦେବେ, ଅଧିକ କମ୍ ଆପଣଙ୍କ ହିସାବରେ କରିବେ। 6ରେ ମୁଁ 2 ବଲ୍ ଆମର ଗୁଡ଼ ଦେଇଛି, ସେମ୍ ବାଉଲରେ ଆପଣ ଦେବେ। ଆଣ୍ଡ ଏଠି ମୁଁ କିଛି ବାଦାମ ଭାଜିକି କାଢ଼ି ନେଇଛି। ବାଦାମ ମୁଆଁରେ ବହୁତ ଭଲ ଲାଗିଥାଏ। ଆଣ୍ଡ ମୁଁ ଏଠି ଗୋଟେ ଭଜା ଚଣା ବି କିଛିଟା ଦେଇଛି। ମୁଁ ଆଗକୁ ଦେଖେଇବି ଏଇଟା କେତେବେଳେ ଆଡ଼୍ କରିବା ପାଇଁ ହେବ। ଦେନ୍ ଏଠି ମୁଁ ଗୁଡ଼କୁ ଛୋଟ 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 କରି କାଟି ନେଇଛି, କାହିଁକିନା ଏଇଟା ଆପଣଙ୍କୁ ମେଲ୍ଟ କରିବା ପାଇଁ ଟିକେ ଇଜି ହେବ। ଦେଖନ୍ତୁ, ଏଠି 2 ବଲ୍ ମୁଁ ଗୁଡ଼ ଦେଇଦେଇଛି ମେଲ୍ଟ କରିବା ପାଇଁ। ଏଟାକୁ ଆପଣ କଢ଼ାରେ ଦେଇଦେବେ ଆଣ୍ଡ କଣ୍ଟିନ୍ୟୁଅସଲି ଏଇଟା ଗୋଳେଇ ନେବେ, ନହେଲେ ଏଇଟା କଢ଼ାରେ ଲାଗିଯିବ, ମୁଆଁଟା ଆମର ଭଲସେ ବନିବନି। ଦେଖନ୍ତୁ, ଏଠି ଗୋଟେ ଚାମଚ ଆପଣ ଏଠି ଘିଅ ଦେବେ। ଏଠି ଦେଶୀ ଘି ଦେବେ। ଘି ଜାଗାରେ ଆପଣ ନର୍ମାଲି ଦେଶୀ ଘି ଦିଅନ୍ତୁ ୟା ଫିର୍ ଆପଣ ଯେକୌଣସି ଘି ୟୁଜ୍ କରୁଛନ୍ତି ଦେଇପାରନ୍ତି। ବାକି ଘିଟା ବହୁତ ଭଲ ଲାଗେ ମୁଆଁରେ, ତା'ର ଫ୍ଲେଭର୍ ବହୁତ ଭଲ ଆସେ। ଚାଲନ୍ତୁ, ଏଟାକୁ ଭଲସେ ମେଲ୍ଟ କରିନେବେ। ଏଟାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଟାକୁ ଗ୍ୟାସ୍କୁ ରଖିବେ। ଦେଖନ୍ତୁ କେତେ ଭଲସେ ଏଇଟା ଆପଣ ଯେତେ ଭଲସେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ତଳେ ଯେମିତି ଲଗେଇବା ପାଇଁ ଦେବେନି। ଆଣ୍ଡ ମଝିରେ ଆମେ ବବଲ୍ସ ଆସିଗଲେ ଆମେ ଏଟାକୁ ଚେକ୍ କରିନେବା, ଏଇଟା ଠିକ୍ସେ ହେଇଗଲା କି ନାହିଁ। ଦେଖିବେ, ଥଣ୍ଡା ପାଣିରେ ପକାଇବେ କିଛିଟା ଡ୍ରପ୍। ଯଦି ଆପଣଙ୍କର ତାର ଟାଇପ୍ର ଟାଣି ହେଲା ଟାଇପ୍ର ରହୁଥିବ, ଲମ୍ବା ତାର ଟାଇପ୍ର ଆସିବ, ଦେନ୍ ଜାଣିବେ ଆପଣଙ୍କର ଭଲସେ ଗୁଡ଼ର ପାଗ ହେଇଯାଇଛି। ଆଣ୍ଡ ଏଠି ଆମେ ଆଡ଼୍ କରିଦେବା ମୁଢ଼ି ଆଣ୍ଡ ତା ସହିତ ମୁଁ ବାଦାମ ଆଡ଼୍ କରିଦେଇଛି ଆଣ୍ଡ ତା ସହିତ ମୁଁ ଭଜା ଚଣା ବି ଆଡ଼୍ କରିଦେଇଛି। ଏଠି ଆପଣ ଚାହିଁଲେ ନଡ଼ିଆକୁ କାଟିକି ତାକୁ ଭଲସେ ଭାଜି ଦେଇପାରିବେ। ନଡ଼ିଆ ବି ବହୁତ ଭଲ ଲାଗେ ମୁଆଁରେ। ଦେଖନ୍ତୁ, ଏଟାକୁ ଗ୍ୟାସ୍କୁ ଆପଣ ବନ୍ଦ କରିନେବେ। ଦେନ୍ ତାପରେ ଗୋଳେଇବେ, ଗୋଳେଇ ଦେବେ, ଏଇଟା ଭଲସେ ମିଶାଇ ଦେବେ ସବୁ ଗୁଡ଼ାକୁ। ମିଶାଇ ସାରିଲା ପରେ ଏଇଟାକୁ ଗରମ ଗରମ ଆପଣଙ୍କୁ ସେପ୍ ଦେବା ପାଇଁ ହେବ, ମୁଆଁର ସେପ୍। ନହେଲେ ଏଇଟା ଥଣ୍ଡା ହେଇଗଲେ ବିଲକୁଲ ବି ହେବ ନାହିଁ। ଧ୍ୟାନ ଦେବେ, ଏଇଟାକୁ ଆପଣ ଗରମ ତ ହାତରେ ଧରିପାରିବେ ନାହିଁ। ଆପଣ ଥଣ୍ଡା ପାଣି ହାତରେ ଏମିତି ଲଗେଇକି ସେପ୍ ଦେବେ। ମୁଁ ଏଠି ଛୋଟ ଛୋଟ ଗୋଲ ସେପ୍ ଦେଉଛି। ମୋ ପୁଅକୁ ଆକ୍ଚୁଆଲି ଏମିତି ଛୋଟ ଛୋଟ ଲଡ଼ୁ ସେପ୍ର ମୁଆଁ ପସନ୍ଦ। ତ ଆପଣ ଯେଉଁ ସେପ୍ରେ ଚାହିଁବେ ଦେବା ପାଇଁ ଦେଇପାରିବେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିଦେବେ। କେତେ ପରଫେକ୍ଟ ଆଉ କେତେ ବଢ଼ିଆ ସେ ବନିଯାଇଛି। ଆପଣ ଏଇଟା ବହୁତ ଇଜିରେ ବନେଇ ପାରିବେ। ଆପଣଙ୍କୁ ଏଇଟା ପାଇଁ କିଛି ଦରକାର ନାହିଁ। ଘରର କିଛିଟା ଇନଗ୍ରିଡ଼ିଏଣ୍ଟସରେ ଏଇଟା ମୁଆଁ ବନିଯାଏ। ଦେଖନ୍ତୁ କେତେ ବଢ଼ିଆ ସେ, କେତେ ଭଲସେ ବାନ୍ଧି ହେଇଯାଉଛି। ଆପଣ କିନ୍ତୁ ଧ୍ୟାନ ଦେବେ, ଏଟାକୁ ପାଣି ହାତରେ ମାରି ମାରିକା ବନେଇବେ, ନହେଲେ ହାତରେ ଗୁଡ଼ ଲାଗିଗଲେ ଫଟକା ହେଇଯିବ। ପୁରା ଏକଦମ ବହୁତ ଗରମ ଥାଏ। ଆଣ୍ଡ ଏଇଟାକୁ କେତେ ପରଫେକ୍ଟ ୱେରେ ଆପଣ ବନେଇ ପାରିବେ। ଆକୁ ଯେକୌଣସି ସେପ୍ ଚାହିଁବେ, ଟ୍ରାଙ୍ଗଲ୍, ସ୍କୋୟାର ଦେଇପାରିବେ। ମୋ ପୁଅ ଏଠି ତ ଗୋଟେ ସ୍କୋୟାର ସେପ୍ରେ ବନେଇଛି। ମୁଁ ଆପଣଙ୍କୁ ଏଇଟା ନିହାତି ଦେଖେଇବି। ସିଏ ପୁରା ଗୋଟେ ପ୍ଲାଷ୍ଟିକ୍ ଡବାରେ କେମିତି ସ୍କୋୟାର ବାଲା ସେପ୍ ବନେଇଛି, ଆପଣ ଦେଖନ୍ତୁ। ତାକୁ ମୁଆଁ ବହୁତ ପସନ୍ଦ। ଆକ୍ଚୁଆଲି 3-4 ଡେଜ୍ ହେଲାଣି ମାମା ମୁଆଁ ବନାଅ, ମୁଆଁ ବନାଅ କହୁଛି। ତାର ଫ୍ରେଣ୍ଡ କିଏ ଟିଫିନରେ ମୁଆଁ ନେଇକି ଆସିଥିଲେ, ସିଏ ସେଇଟା ଦେଖିକି ମୋତେ ବନେଇବା ପାଇଁ କହିଛି। ଦେଖନ୍ତୁ କେତେ ଭଲସେ ବନେଇଛି।
ଆଣ୍ଡ ହଁ, ଏବେ ଯାଏ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ମୋ ପୁଅ ଏବେ କେମିତି ତା ସେପ୍ରେ, ସ୍କୋୟାର ସେପ୍ରେ ବନେଇଛି। ତା ସ୍କୁଲରେ actually square, triangle, round, circle ଏସବୁ ପଢ଼ୁଛି ସେ ଏବେ, ତ ଏଇସବୁ ସେପ୍ ସେ ଏବେ ବନଉଛି।